ଦିଲ୍ଲୀରେ ନିର୍ବାଚନ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମୁହାଁମୁହିଁ ଚାଲିଛି, ଚିଠି ଲେଖାଲେଖି ରାଜନୀତି ଚାଲିଛି। ଠିକ୍ ଏହି ଚିଠି ଲେଖା ରାଜନୀତିରେ କେଜରିୱାଲ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଚିଠି ଲେଖୁଛନ୍ତି। ତେବେ ମୋହନ ଭାଗବତଙ୍କୁ କେଜରିୱାଲ ଚିଠିରେ କ'ଣ ଲେଖୁଛନ୍ତି? କେଜରିୱାଲ ଚିଠିରେ ଲେଖୁଛନ୍ତି जे मीडिया में खबरें चल रही हैं कि आरएसएस दिल्ली चुनाव में बीजेपी के लिए वोट मांगेगी, क्या ये सही है? ଅର୍ଥାତ୍ ମିଡିଆରେ ଯେଉଁ ଖବର ଆସୁଛି ଯେ ଆରଏସ୍ଏସ୍ ଦିଲ୍ଲୀରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ବିଧାନସଭା ନିର୍ବାଚନ, 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାର, ଆରଏସ୍ଏସ୍ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ମାଗିବ ବା ଭୋଟ ଯୋଗାଡ଼ କରିବ, କ'ଣ ଏହା ଠିକ୍ କି? ଏବଂ କେଜରିୱାଲ ଆଉ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଭୁଲ କାମ ଗୁଡ଼ିକ କରିଛି, ସେଥିରେ କ'ଣ ଆରଏସ୍ଏସ୍ର ସମର୍ଥନ ରହିଛି କି? ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛନ୍ତି ଯେ बीजेपी के नेता खुलकर पैसे बांटकर वोट खरीद रहे हैं, क्या आरएसएस वोट खरीदने का समर्थन करती है? ଅର୍ଥାତ୍ ବିଜେପିର ନେତା ଖୁଲ୍ଲମ ଖୁଲ୍ଲା ପଇସା ବାଣ୍ଟୁଛନ୍ତି, କ'ଣ ଆରଏସ୍ଏସ୍ ଏହାକୁ ସମର୍ଥନ କରୁଛି କି? ତୃତୀୟ ପ୍ରଶ୍ନ ପଚାରିଛନ୍ତି ଯେ ଆପଣଙ୍କର ଯେଉଁ ଗରିବ ଦଳିତ ସମ୍ପ୍ରଦାୟର ଲୋକ, ପୂର୍ବାଞ୍ଚଳର ଲୋକ, ବସ୍ତିରେ ରହୁଥିବା ଲୋକଙ୍କର ଭୋଟ କାଟିବା ପାଇଁ ପ୍ରୟାସ କରାଯାଉଛି, ଆରଏସ୍ଏସ୍ କ'ଣ ଭାବୁଛି ଯେ ଏହା ଠିକ୍ କାମ କରାଯାଉଛି? ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଲେଖିଛନ୍ତି, क्या आपको नहीं लगता कि बीजेपी इस तरह भारतीय जनतंत्र को कमजोर कर रही है? ଅର୍ଥାତ୍ ଆପଣଙ୍କୁ କ'ଣ ଲାଗୁନି ଏସବୁ କାମ କରି ଭାରତୀୟ ଜନତା ପାର୍ଟି ଭାରତର ଗଣତନ୍ତ୍ର ବ୍ୟବସ୍ଥାକୁ ଦୁର୍ବଳ କରୁଛି? କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର ସିଧାସଳଖ ନିଶାନା ରହିଛି ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଉପରେ। ଭାରତୀୟ ଜନତା ପାର୍ଟିର ଯେ ବୀରେନ୍ଦ୍ର ସଚଦେବା ରହିଛନ୍ତି, ସେ ମଧ୍ୟ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଇଏ ରାଜନୀତିକ ହାର ଏବଂ ହତାଶାର ଚିହ୍ନ କେଜରିୱାଲଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଛି। ଗୋଟିଏ ନୂଆ ଢଙ୍ଗର ନାଟକ କରୁଛନ୍ତି କେଜରିୱାଲ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଯେତେବେଳେ କାନାଡାରୁ କେଜରିୱାଲ ଫଣ୍ଡ ଯୋଗାଡ଼ କରୁଛନ୍ତି, ଯେତେବେଳେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀମାନଙ୍କର ଭୋଟର କାର୍ଡ ତିଆରି କରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟରେ କ'ଣ ସେ ମୋହନ ଭାଗବତଙ୍କୁ ଚିଠି ଲେଖୁଛନ୍ତି କି? ଅନେକ ପ୍ରଶ୍ନ ପଚାରିଛନ୍ତି। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟି ଏଇ କିଛି ଦିନ ତଳେ ଭୁଲ ଭୁଲେଇଆର ରାଜପାଲ ଯାଦବଙ୍କର ଯେଉଁ କ୍ୟାରେକ୍ଟର ଥିଲା, ସେଇ କ୍ୟାରେକ୍ଟରକୁ ନେଇ ବା ସେଇ ଚିତ୍ରରେ ଗୋଟିଏ ପୋଷ୍ଟର ବାହାର କରିଥିଲା ଏବଂ କେଜରିୱାଲଙ୍କୁ ଚୁନାବୀ ହିନ୍ଦୁ, ଅର୍ଥାତ୍ ରାଜନୀତି ସମୟର ହିନ୍ଦୁ ବୋଲି କହିଥିଲା। ଏବେ ଆଉ ଗୋଟିଏ ପୋଷ୍ଟର ବାହାର କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସିଧାସଳଖ ଆରୋପ ଆଣୁଛି ଯେ କେଜରିୱାଲ ମିଛରେ ଅଧିକ ଭୋଟ ଯୋଗାଡ଼ କରୁଛନ୍ତି। କ'ଣ ପୋଷ୍ଟରେ ଲେଖା ହେଇଛି? दिल्ली में केजरीवाल का नया खेल, वोट का फर्जीवाड़ा करके सत्ता बचाने की कोशिश। ଅର୍ଥାତ୍ ଦିଲ୍ଲୀରେ କେଜରିୱାଲଙ୍କର ନୂଆ ଖେଳ ଏବଂ ମିଛ ଭୋଟର ଫର୍ଜିବାଡ଼ା ଅର୍ଥାତ୍ ଧାନ୍ଧଲି, ଏ କାମ କରି ସେ ଦିଲ୍ଲୀରେ ନିଜର ସତ୍ତା ଅର୍ଥାତ୍ ସରକାର ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। मकान मालिक को नहीं पता है, उसके घर के पते पर 100 कड़े वोट बना दिया था इस ठग ने, वो भी एक विशेष समुदाय का, और नए वोट की उम्र 40 साल से लेके 80 साल तक का है आपके फर्जी वोटर। ଅର୍ଥାତ୍ ଇଏ ସ୍ପଷ୍ଟ ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ଆସିଛି, फर्जी वोटर से इश्क है, वोटर लिस्ट में स्काम 2024, ଅର୍ଥାତ୍ ଭୋଟିଂ ଲିଷ୍ଟରେ, ଭୋଟର ଲିଷ୍ଟରେ ସ୍କାମ୍ ହେଉଥିବାର ଦାବି କରୁଛି ଯେ କେଜରିୱାଲ ମିଛରେ ଭୋଟ ଯୋଗାଡ଼ କରୁଛନ୍ତି ନିଜ ଦଳ ପାଇଁ। ଏକଥା ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ଉପରେ ଲଗେଇଛି ପୋଷ୍ଟର ସହ। ଅର୍ଥାତ୍ ଗୋଟିଏ ପଟେ କେଜରିୱାଲ ଚିଠି ଲେଖୁଛନ୍ତି ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତଙ୍କୁ ଯେ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଆରଏସ୍ଏସ୍ ପ୍ରଚାର କରିବ, ଏ ଖବର ଯାହା ମିଡିଆରେ କହୁଛି, ଏଇଟା କ'ଣ ଠିକ୍? ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଭୁଲ କରିଛି, ୟାକୁ କ'ଣ ଆପଣ ସମର୍ଥନ କରୁଛନ୍ତି କି? ଏବଂ ଯେଉଁ ଦଳିତ ପୂର୍ବାଞ୍ଚଳର ଲୋକ, ବସ୍ତି ଲୋକଙ୍କର ଭୋଟ କାଟିବା ପାଇଁ ବ୍ୟବସ୍ଥା ହେଉଛି, ଏହା କେତେ ଦୂର ଠିକ୍? ଏଭଳି ଅନେକ ପ୍ରଶ୍ନ ଯେତେବେଳେ କେଜରିୱାଲ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ପଚାରିଛନ୍ତି, ସେତେବେଳେ ବିଜେପି ପକ୍ଷରୁ କୁହାଯାଉଛି ଯେ ଇଏ ଗୋଟିଏ ନୂଆ ନାଟକ, ହାରିବା ଏବଂ ହତାଶର ଗୋଟିଏ ଚିହ୍ନ, ଯାହା କେଜରିୱାଲଙ୍କ ପାଖରୁ ଜଣାପଡ଼ୁଛି। ଏବଂ କେଜରିୱାଲ ଯେତେବେଳେ କାନାଡାରୁ ଫଣ୍ଡ ଆଣୁଛନ୍ତି, ମୁସଲିମ ବାଂଲାଦେଶୀ ଯେଉଁ ରହିଛନ୍ତି, ଆପଣଙ୍କର ରୋହିଙ୍ଗ୍ୟା, ଏମାନଙ୍କର ଯେତେବେଳେ ଭୋଟ କରିନେଉଛନ୍ତି, ମିଛରେ ଭୋଟ ଏମାନଙ୍କଠୁ ଭୋଟ ପତ୍ର କରି ହାସଲ କରୁଛନ୍ତି, ସେତେବେଳେ କ'ଣ ସେ ପଚାରୁଛନ୍ତି ଆରଏସଏସ୍ ର ମୁଖ୍ୟ ମୋହନ ଭାଗବତଙ୍କୁ ଏକଥା ଯେ ସେ କରିବେ କି ନାହିଁ। ଏବଂ ବଡ଼ ଭୋଟର ଲିଷ୍ଟରେ ଗୋଟେ ଧାନ୍ଦଲିର ଆରୋପ ଆଣୁଛି ଭାରତୀୟ ଜନତା ପାର୍ଟି କେଜରିୱାଲଙ୍କ ଉପରେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।